କଟକରେ ମହମ୍ମଦଙ୍କ ଜୟନ୍ତୀ ଶୋଭାଯାତ୍ରା ବେଳେ ସନ୍ଦିଗ୍ଧ ପାଲେଷ୍ଟାଇନ୍ ପତାକା ରଙ୍ଗ ଥିବା ଏକ ପତାକାକୁ ଧରିଛି ପୋଲିସ। କଟକ ବକ୍ସିବଜାର ଛକରେ ହେଉଥିବା ଶୋଭାଯାତ୍ରାରେ ଏହି ସନ୍ଦିଗ୍ଧ ପତାକାକୁ ଧରିଛି ପୋଲିସ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଏହି ପତାକାକୁ ଜବତ କରିଥିବା କହିଛି। ତେବେ ଏହି ପତାକାର କେବଳ ପାଲେଷ୍ଟାଇନ୍ ପତାକା ରଙ୍ଗ ଥିବା ବେଳେ କୌଣସି ଲୋଗୋ ନଥିବା ପୋଲିସ କହିଛି। ତେଣୁ ଏହା ପ୍ରକୃତ ପାଲେଷ୍ଟାଇନ୍ ପତାକା ନୁହେଁ ବୋଲି ପୋଲିସ ସ୍ପଷ୍ଟ କରିଛି। କେବଳ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା କରି ଦରଘା ବଜାର ଥାନା ପୋଲିସ ଏହି ପତାକାକୁ ଶୋଭାଯାତ୍ରାରୁ ବାହାର କରି ଜବତ କରିଥିବା କଟକ ଅତିରିକ୍ତ ଡିସିପି କହିଛନ୍ତି।
ଏ ବିଷୟରେ ଖବର ମିଳିବା ପରେ ଆମ ଅଫିସର ଯାଇକି ଦେଖିଥିଲେ ଏବଂ ଦେଖିବା ପରେ ଦେଖାଗଲା ଯେ ଯେଉଁ ପାଲେଷ୍ଟାଇନର ଯେଉଁ ପତାକା ଅଛି, ଏକ୍ଜାକ୍ଟ ସେଇ ପତାକା ନୁହଁ, କାହିଁକିନା ଯେଉଁ ଟ୍ରାୟାଙ୍ଗଲ ଅଛି ସେ ଟ୍ରାୟାଙ୍ଗଲ ନଥିଲା, ସିମିଲାର ରଙ୍ଗ ଥିଲା। ତେଣୁ ଆଉ ମାନେ ବ୍ଲାକ୍, ହ୍ୱାଇଟ୍ ଆଉ ଗ୍ରୀନ୍ ଥିଲା, କିନ୍ତୁ ସିମିଲାର ଯେଉଁ ଏକ୍ଜାକ୍ଟ ଟ୍ରାୟାଙ୍ଗଲ ଯେଉଁ ସେ ପତାକା ନଥିଲା ଏବଂ ସେଥିରେ କିଛି ଲେଖା ଥିଲା। ତେଣୁ ଯେହେତୁ ଏଟାର କିଛି ଅସୁବିଧା ଏତେ ଆପତ୍ତିଜନକ ନଥିଲା, କାଳେ କି କ'ଣ କହିବ ବୋଲି ତାକୁ ସେଠୁ ହଟେଇ ଦିଆଯାଇଥିଲା, ଆଉ କିଛି ନାହିଁ। କିମ୍ବା ଅନ୍ୟ କୌଣସି ଦେଶର ପତାକା ମଧ୍ୟ ସେମାନେ ବ୍ୟବହାର କରିନଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ବକ୍ସି ବଜାରରେ ସନ୍ଦିଗ୍ଧ ପତାକାକୁ ମଧ୍ୟ ଜବତ କରିସାରିଛି ପୋଲିସ। ଯେ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉଠେ ସେଥିପାଇଁ ପୋଲିସ ମଧ୍ୟ ସଜାଗ ହେଇଛି ଏବଂ ସେହି ପତାକା ଗୁଡ଼ିକୁ ସେହି ସ୍ଥାନରୁ ମଧ୍ୟ କାଢ଼ି ଦିଆଯାଇଛି। ଯେହେତୁ ଆଜି ଜୟନ୍ତୀ ପାଳନ କରାଯାଉଛି ଏବଂ ଉତ୍ସବମୁଖ ରହିଛି, ସେହି ସମୟରେ କିଛି ଯୁବକ ଏହି ପତାକାକୁ, ନିର୍ଦ୍ଦିଷ୍ଟ ପତାକାକୁ ମଧ୍ୟ ଉଡ଼ାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ସଂକ୍ରାନ୍ତରେ ଅଧିକ ତୀକ୍ଷ୍ଣ ନଜର ରଖିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଶକ୍ତିରଞ୍ଜନ ଆମ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ଶକ୍ତିରଞ୍ଜନ, ପୋଲିସ ନିର୍ଦ୍ଦିଷ୍ଟ ଭାବେ କ'ଣ ସୂଚନା ଦେଇଛନ୍ତି?
ଯଦି ଦେଖନ୍ତୁ, ଆଜି ଯେତେବେଳେ ସକାଳୁ ସକାଳୁ ମହମ୍ମଦଙ୍କ ଜୟନ୍ତୀ ପାଇଁ କଟକ ସହରରେ ଯେତେବେଳେ ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ବକ୍ସିବଜାର ଛକ ନିକଟରେ ଏକ ବଡ ଶୋଭାଯାତ୍ରା ଯାଉଥିଲା ମୁସଲମାନ ସମ୍ପ୍ରଦାୟର ଏବଂ ସେତେବେଳେ ଏଭଳି ଏକ ସନ୍ଦିଗ୍ଧ ପତାକା ଦେଖିବାକୁ ପାଇଥିଲା ପୋଲିସ ଏବଂ ବକ୍ସିବଜାର ଛକ ନିକଟରୁ ହିଁ ଏ ପତାକା ଦେଖିଥିଲା ପୋଲିସ ଏବଂ ସେହି ସମୟରେ ପୋଲିସ ଏଇ ପତାକାକୁ ସମ୍ପର୍କରେ ପଚାରି ବୁଝିଥିଲା। ଆଉ ଯୋଉ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଥିଲେ ସେମାନଙ୍କୁ ପଚାରି ବୁଝିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ପୋଲିସ ସେଇ ପତାକାକୁ ସେଇଠୁ ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପତାକାଟାକୁ ଥାନାକୁ ଆଣିକି ରଖିଥିଲା। କିନ୍ତୁ ବଡ କଥା ହଉଛି, ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲେ ଏଇ ସମ୍ପର୍କରେ, ପୋଲିସର କହିବା କଥା ଯେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡେଇବା ପାଇଁ ଏବଂ କୌଣସି ବିବାଦୀୟ ପରିସ୍ଥିତିକୁ ଏଡେଇବା ପାଇଁ ପୋଲିସ ସେ ସନ୍ଦିଗ୍ଧ ପତାକାକୁ ଜବତ କରିଛି। ଏବଂ ବଡ କଥା ହଉଛି, ପୋଲିସ ଯାହା ଆମକୁ ସୂଚନା ଦେଇଛି ଯେ ସେଇ ପତାକାରେ ପାଲେଷ୍ଟାଇନ ଯୋଉ ଫ୍ଲାଗ ରହିଛି, ସେ ଫ୍ଲାଗର ତିନିଟି କଲର ରହିଛି, କିନ୍ତୁ ତା ଦେହରେ ପାଲେଷ୍ଟାଇନ ପତାକାର କୌଣସି ଲୋଗୋ କିମ୍ବା ଅନ୍ୟାନ୍ୟ ଜିନିଷ କିଛି ନାହିଁ। ତେଣୁ କରି ସେଇ ପାଲେଷ୍ଟାଇନ ଯୋଉ ପତାକା ବୋଲି କୁହାଯାଉଛି, ସେ ପତାକାକୁ ସେଟା ସମ୍ପୂର୍ଣ୍ଣ ପାଲେଷ୍ଟାଇନ ପତାକା ସହିତ ମେଳ ଖାଉନାହିଁ। ତେଣୁ ପୋଲିସ ଯଦିଓ କିଛି ଅପ୍ରୀତିକର ପରିସ୍ଥିତି ବା କିଛି ବିବାଦୀୟ ପରିସ୍ଥିତିକୁ ଏଡେଇବା ପାଇଁ ଏଭଳି ପଦକ୍ଷେପ ନେଇଛି ଏବଂ ସେ ପତାକାଟିକୁ ପୋଲିସ ଜବତ କରିଥିଲା ଦରଘା ବଜାର ଥାନା ପୋଲିସ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ସମ୍ପୃକ୍ତ ଯୋଉ ବ୍ୟକ୍ତି ମଧ୍ୟ ସେ ପତାକାଟିକୁ ଉଡଉଥିଲେ, ସେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦିଓ ତାଙ୍କୁ ଛାଡି ଦେଇଥିଲା, କିନ୍ତୁ ପୋଲିସ ସେ ପତାକାଟିକୁ ଜବତ କରିଥିଲା। ଏବଂ ଆଜି ପ୍ରାୟତଃ କଟକ ସହରର ବିଭିନ୍ନ ମସଜିଦରୁ ମହମ୍ମଦଙ୍କ ଜୟନ୍ତୀ ଶୋଭାଯାତ୍ରା ଚାଲିଥିଲା ଏବଂ କଟକ ସହରର ବିଭିନ୍ନ ମସଜିଦରୁ ଏହି ଶୋଭାଯାତ୍ରା ଚାଲିଥିଲା ଏବଂ କଟକ ସହରର ସମ୍ପୂର୍ଣ୍ଣ ସହରକୁ ଏହି ଯାତ୍ରା ପରିକ୍ରମା କରିଥିଲା ଏବଂ ଏହି ସମୟରେ ହିଁ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଏଥିପାଇଁ ଘଟି ନାହିଁ, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବେ ଏହି ଶୋଭାଯାତ୍ରାକୁ କଣ୍ଟ୍ରୋଲ କରିଥିଲା ଏବଂ କେବଳ ବକ୍ସିବଜାର ଛକ ନିକଟରେ ହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।